ଜଗନ୍ନାଥ। ପ୍ରଥମେ ଜଗନ୍ନାଥଙ୍କୁ ପ୍ରଣାମ କରୁଛି। ଡିଜିଟାଲ ମିଡ଼ିଆ ମହାସଂଘ ଗୋଟେ ସଂଗଠନ ନୁହେଁ, ଇଏ ଗୋଟେ ସାମାଜିକ ଅନୁଷ୍ଠାନ। ସଂଗଠନ ନାମକୁ ମାତ୍ର, କିନ୍ତୁ ଲୋକଙ୍କ ସମାଜରେ ଲୋକଙ୍କ ସେବା କରିବା ଡିଜିଟାଲ ମିଡ଼ିଆ ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଯେଉଁ ସାମ୍ବାଦିକମାନେ ଯୋଡ଼ି ହେଉଛନ୍ତି, ମୁଁ ପ୍ରଥମରୁ କହିଛି, ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନେ ସଦାବେଳେ ନିଜକୁ ସାମ୍ବାଦିକ ବୋଲି ଗୋଟେ ପଟେ ଦେଖିବେ, ଦ୍ୱିତୀୟ କଥା ସମାଜର ସେବା କେମିତି କରିପାରିବା, ଯେଉଁଟାକି ରାଜ୍ୟ ସଭାପତି ମନୋଜ ଶତପଥୀ ମାର୍ଗଦର୍ଶନ କରେଇଛନ୍ତି। ସଦାବେଳେ ବି ସେ କହିଛନ୍ତି ଯେ ଏଇ ସଂଗଠନରେ ଯୋଡ଼ି ହେଇଥିବା ଲୋକ ସମାଜ ସହିତ ଯୋଡ଼ି ହେବା ଆବଶ୍ୟକ। ସାଧାରଣ ଜନତା, ଯଥା ଉଦାହରଣ ମେଡ଼ିକାଲ କ୍ଷେତ୍ର ହେଉ, ତାପରେ ଆମର ତହସିଲ କାମ ହେଉ କି ଥାନା କୋର୍ଟ କଚେରୀ କାମ ହେଉ, ଯେଉଁଠି ହେଲେ ବି ଡିଜିଟାଲ ମିଡ଼ିଆ ମହାସଂଘର କର୍ମଚାରୀମାନେ ନିଜକୁ ସେ ଜାଗାରେ ଠିଆ କରାଇ ସାମାଜିକ ଅନୁଷ୍ଠାନର କାମ କରୁଛୁ ବୋଲି ପ୍ରତିପାଦିତ କରିବା ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ଡିଜିଟାଲ ମିଡ଼ିଆ ମହାସଂଘର ଆଭିମୁଖ୍ୟ। ଏଇଟାକୁ ମୁଁ ରାଜ୍ୟ ସମ୍ପାଦକ ହିସାବରେ ମୁଁ କହୁଛି, ଆମେ ସମସ୍ତେ ସାମ୍ବାଦିକ ପ୍ରଫେସନ ଅଲଗା ସମୟରେ କରିବା, କିନ୍ତୁ ସାମାଜିକ କର୍ତ୍ତବ୍ୟଟା ପ୍ରାଧାନ୍ୟତା ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ।
ଜୟ ଜଗନ୍ନାଥ। ମୁଁ ଡିଜିଟାଲ ମିଡ଼ିଆର ସାଂଗଠନିକ ସମ୍ପାଦକ। ଆଜି ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ଏକ ଯେଉଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା, ସେଠି ମୁଁ ଆଜି ଉପସ୍ଥିତ ରହିଥିଲି। ଆମର ସାମ୍ବାଦିକମାନେ ଯେଉଁପରି ଭାବରେ କାର୍ଯ୍ୟ କରୁଛନ୍ତି ଢେଙ୍କାନାଳ ଜିଲ୍ଲାରେ, ମୁଁ ଦେଖି ଭାରି ଖୁସି। ଆଉ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଯେଉଁ ଆଜି ଆମର ଅନୁଷ୍ଠିତ ହୋଇଥିଲା ବୈଠକ, ମୁଁ ସେ ବୈଠକରେ ଜଗନ୍ନାଥଙ୍କ ପାଖରେ ଆମର ଆଜି ବୈଠକ ହେଇଥିବାରୁ ମୁଁ ଆଶା କରୁଛି ଆଗାମୀ ଦିନରେ ପ୍ରଭୁଙ୍କର କୃପା ଆମ ଉପରେ ରହିବ ନିଶ୍ଚିତ ରୂପରେ। ଆଗାମୀ ଦିନରେ ଯେଉଁ ଚିନ୍ତାଧାରା କରିଛନ୍ତି କି ବୈଠକରେ ଆଲୋଚନା ହେଲା କି କିଛି ସାମାଜିକ କାର୍ଯ୍ୟ ଆମେ କରିବା, ବୃକ୍ଷରୋପଣ ହେଉ କି କୌଣସି ଗରିବ ଗୁରୁବାକୁ ଅସହାୟକୁ ସହଯୋଗ ହେଉ କି ମେଡ଼ିକାଲ ମାଧ୍ୟମରେ ଆମର ଟିମ୍ କିପରି ଭାବରେ ଯାଇକି ସମସ୍ତଙ୍କୁ ସହଯୋଗ କରିବ, ସେ ବାବଦରେ ଯେଉଁ ବୈଠକରେ ଆମର କିଛି ଆଲୋଚନା ହେଲା, ମୁଁ ଭାରି ଖୁସି ଯେ ଆଗାମୀ ଦିନରେ ଆମର ଯେଉଁ ସଭାପତି ମନୋଜ ଶତପଥୀ ମହୋଦୟଙ୍କର ହାତମୁଠାକୁ ଆମେ କିପରି ଭାବରେ ଟାଣ କରିବା, ଆଉ ଡିଜିଟାଲ ମିଡ଼ିଆରେ କିପରି ଭାବରେ ଯେଉଁ ଆଗାମୀ ଦିନରେ ଆମର ଯେଉଁ ଡିଜିଟାଲ ମିଡ଼ିଆ ବନ୍ଧୁମାନେ କିପରି ଭାବରେ ଯେଉଁ ଅସହାୟକୁ ତାଙ୍କୁ ଅବମାନନା କରୁଛନ୍ତି, ତା ପ୍ରତି ଆମର ଧ୍ୟାନ ରହିବ। ଆଗାମୀ ଦିନରେ ସମସ୍ତେ ଆମେ ଏକତ୍ରିତ ହୋଇ ତାକୁ କିପରି ସୁଧାରିବା, ଆଉ ଆମକୁ ଯେପରି ଆମେ ଯେମିତି ରାସ୍ତାରେ ଗଲା ପରେ ଯେମିତି ବାଟ ଛାଡ଼ିଦେବେ କି ଡିଜିଟାଲ ମିଡ଼ିଆର ସାମ୍ବାଦିକମାନେ ଆସୁଛନ୍ତି, ତାଙ୍କୁ ଆଗେ ପ୍ରାଧାନ୍ୟ ଦିଅନ୍ତୁ, ସେ ଉପରେ ଆମର ଆଲୋଚନା କରାଗଲା। ଆଗାମୀ ଦିନରେ ଆମେ ଦେଖେଇଦେବୁ କି ଡିଜିଟାଲ ମିଡ଼ିଆ ଏକ ନମ୍ବର, ଓଡ଼ିଶାରେ ଏକ ନମ୍ବର। ଆଉ ରାଜନୀତି କ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ହେଉ, ଡିଜିଟାଲ ମିଡ଼ିଆରେ ଏକ ନମ୍ବର ହେଇ ରହିବ। ଏଇ ମୋର ବାର୍ତ୍ତା। ଧନ୍ୟବାଦ।
ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ୍ ଢେଙ୍କାନାଳ ଜିଲ୍ଲାର ଆଜିର ଯେଉଁ ସାଂଗଠନିକ ବୈଠକ ଗନ୍ଦିଆ ଗିରିଧାରୀ ଆଶ୍ରମ ପରିସର ଭିତରେ ହେଉଥିଲା, ଏଟା ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଏ କାର୍ଯ୍ୟକ୍ରମରେ ପୁରା ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଆମର ସାମ୍ବାଦିକ ଭାଇମାନେ ଆସିକି ପହଞ୍ଚିଥିଲେ। ଆମକୁ ଏଠି ନିମନ୍ତ୍ରିତ ଅତିଥି ହିସାବରେ ଡକାଯାଇଥିଲା। ମୁଁ ଯେତିକି ଅନୁଭବ କଲି, ସାମ୍ବାଦିକମାନଙ୍କର ସମାଜରେ ଗୋଟେ ବଡ଼ ଭୂମିକା ଅଛି। ସେ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ଡିଜିଟାଲ ମିଡ଼ିଆ ହେଉ, ଏମାନେ ଯଦି ନିରବଚ୍ଛିନ୍ନ ଭାବରେ ସମାଜର ଉନ୍ନତି ପାଇଁ କାମ କରିବେ, ଆଉ ଯେଉଁ କୁହାଯାଇଛି ଯେ ଆମ ଗଣତନ୍ତ୍ର ରାଷ୍ଟ୍ରରେ ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ, ଏକୁ ପାଥେୟ କରିକିରି ଏମାନେ ଠିକ୍ ଢଙ୍ଗରେ କାମ କରିବେ, ତାହେଲେ ନିଶ୍ଚିତ ଭାବେ ସମାଜର ଉନ୍ନତି ହେବା ସହିତ ଲୋକମାନଙ୍କୁ ଆଗାମୀ ଦିନରେ ସୁଫଳ ମିଳିବ କାର୍ଯ୍ୟକ୍ରମର। ସରକାରଙ୍କ ଖାଲି ଆମେ ଦୋଷ ତ୍ରୁଟି ଦେଖିବା ଠାରୁ ଅନ୍ୟାନ୍ୟ ଜିନିଷ ବି ଏମିତି କାର୍ଯ୍ୟକ୍ରମ ଯାହା ସରକାର ଯୋଜନା ପ୍ରଣୟନ କରୁଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ବି ସାମ୍ବାଦିକ ଭାଇମାନଙ୍କର ଭୂମିକା ଅଛି। ଯଦି କୌଣସି ଜାଗାରେ ଭୁଲ ତ୍ରୁଟି ଅଛି, ତାକୁ ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା। ଆଉ କୌଣସି ଯୋଗ୍ୟ ହିତାଧିକାରୀ ଯଦି କୌଣସି ଯୋଜନାର ସୁଫଳରୁ ବଞ୍ଚିତ ହେଉଛି, ତାକୁ କେମିତି ନ୍ୟାୟ ପ୍ରଦାନ କରିବା, ଏସବୁ କାମ ଆଜିର ସାମ୍ବାଦିକ ଭାଇମାନଙ୍କର। ସାମ୍ବାଦିକ ଭାଇମାନେ ଆଜି ଯେଉଁ ବୈଠକ ହେଇଥିଲା, ତାଙ୍କର ସାଂଗଠନିକ ବୈଠକ, ସେମାନେ ଯାହା ଯାହା ନିଷ୍ପତ୍ତି କରିଛନ୍ତି, ଆଗାମୀ ଦିନରେ ତାହା କେମିତି ସୁଫଳ ହଉ। ମୋତେ ଆଜି ଡାକିଥିବାରୁ ମୁଁ ସମସ୍ତଙ୍କୁ।